ଜଗନ୍ନାଥ ମହାପ୍ରଭୁ ପୁରୁଷ ନାରୀ ଦେହରେ ବସିଛନ୍ତି, ସୁଭଦ୍ରା ମହାରାଣୀ ନାରୀ ପୁରୁଷର ତତ୍ତ୍ୱ ନେଇକରି ବସିଛନ୍ତି। ସ୍ୱୟଂ ବ୍ରହ୍ମା। ବ୍ରହ୍ମାଙ୍କୁ କୁହାଗଲା ତୁମେ ସୃଷ୍ଟି ତିଆରି କରିବ, ବିଷ୍ଣୁଙ୍କୁ କୁହାଗଲା ତୁମେ ପାଳନ କରିବ, ଶିବଙ୍କୁ କୁହାଗଲା ସଂହାର କରିବ। କିପରି ସୃଷ୍ଟି ତିଆରି କରିବେ ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି ପଦ୍ମଯୋନି ବ୍ରହ୍ମା। ଏହି ଅବକାଶରେ ମା ଭଗବତୀ କୃପାମୟୀ ଯୋଗମାୟା ତାଙ୍କୁ ରତି ମାଗିଲେ। ରତ୍ୟାଳାପ ନ କଲେ, ପୁରୁଷ ପ୍ରକୃତିର ଅଙ୍ଗସଙ୍ଗ ନହେଲେ ସନ୍ତାନ ସମ୍ଭବ ହେବ ନାହିଁ। ବ୍ରହ୍ମା, ତୁମେ ବୈଦିକ ପୁରୁଷ ହୁଅ, ତୁମେ ଦେବଜ୍ଞ ପୁରୁଷ ହୁଅ, ତୁମେ ଆଦି ପୁରୁଷ ହୁଏ, ତୁମେ ସର୍ବପୂଜ୍ୟ ହୁଅ, କିନ୍ତୁ ରତି କରିବା ଦରକାର, ରତିରେ ମତି ରଖିବା ଦରକାର। ଯଦି ତୁମେ ରତିରେ ମତି ରଖ, ନଚେତ ସନ୍ନ୍ୟାସୀ ନହେଲେ ସଂସାର ରହିବ ନାହିଁ। ବ୍ରହ୍ମା କହିଲେ, ନାରୀ ହେଇକିରି ତୁ ମତେ ରତି ଅନଙ୍ଗ ବିକାର ଉନ୍ମାଦନାରେ ମତେ ପ୍ରମତ୍ତ କରିବାକୁ ଚାହୁଁଛୁ, ତତେ ଅଭିଶାପ ଦଉଛି, ତୁ ମୋ ସହିତ ମିଶିନା। ବ୍ରହ୍ମା।